ଯେତେବେଳେ ଯାଏ ମୋ କଥା କମ୍ପ୍ଲିଟ୍ ନ ହେଇଛି, ଆମେ ଦୁହେଁ ଏଠୁ କୁଆଡ଼େ ବି ଯିବାନି, କୁଆଡ଼େ ବି ନୁହେଁ। କ'ଣ ବୁଝିଲ?
ଯାହା କଥା ଅଛି ଶୀଘ୍ର କୁହନ୍ତୁ ସାର୍, ଶୀଘ୍ର କୁହନ୍ତୁ ଆଉ ଶୀଘ୍ର ଏଠୁ ଚାଲନ୍ତୁ।
ତମେ ତମେ ତମେ
ୟାଙ୍କ ପିନ୍ଟା ତ ସେଇ ତମେ ତମରେ ଅଟକି ଯାଇଛି। ୟା ଭିତରେ ଜଙ୍ଗଲୀ ଜୀବଜନ୍ତୁ ଆଉ ଆମ ଉପରକୁ ଆକ୍ରମଣ କରି ନ ଦିଅନ୍ତୁ। ହଁ, ମୁଁ ତାପରେ ଆଗକୁ କୁହନ୍ତୁ।
ତମେ ବାହାଘର ପାଇଁ ହଁ କହିଦିଅ।
ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ, ମଙ୍ଗଳା ଚରଣ।
ଆଚ୍ଛା, ତମେ ମାନେ ମତେ ଏଇଆ କହିବାକୁ ଚାହୁଁଛ ଯେ ତମର ଏଇ କେଇ ମାତ୍ର ଟଙ୍କା ପାଇଁ ମୋ ସୁନା ଅଣ୍ଡା ଦିଆ କୁକୁଡ଼ାକୁ ହଲାଲ କରିଦେବି? ଆମ ମଙ୍ଗଳା ତମ ବଡ଼ ମହଲର ରାଜରାଣୀ ହବ, ଆଉ ଏ ରାଜଲକ୍ଷ୍ମୀ ଖାଲି ଅଏସ ହିଁ ଅଏସ କରିବ।
କ'ଣ କହିଲୁ? କ'ଣ କହିଲୁ ତୁ? ଅଏସ କରିବୁ? ଅଏସ କରିବୁ ତୁ? ଆଚ୍ଛା, ତୁ କେମିତି ଅଏସ କରିବୁ ଟିକେ ଶୁଣେ, କହ ଟିକେ। ଥରେ ଖାଲି ମଙ୍ଗଳାର ବାହାଘର ସେ ମହଲରେ ହେଇଗଲେ ସିଏ ଯାଇ ସେ ମହଲରେ ରହିବ, ଆଉ ତୁ ଏଇ ଭଙ୍ଗା ରୁଜା ଖଣ୍ଡରରେ ରହିବୁ। କ'ଣ ବୁଝିଲୁ? ତତେ କିଛି ବି ମିଳିବନି, ଯାହା ସବୁ ମିଳିବ ସେ ମଙ୍ଗଳାକୁ ମିଳିବ, ବୁଝିପାରିଲୁ? ସେଇଥିପାଇଁ ଭଲ ହବ ତୁ ଆମଠୁ ଟଙ୍କା ନେ ଆଉ ଆମ ସହିତ ହାତ ମିଶେଇ ଦେ।
ଏ ଭ୍ୟାମ୍ ତ ଏକଦମ ଠିକ କଥା କହୁଛି। ଚାଲ ଚାଲ, ମୁହଁ ଖୋଲ ଆଉ ଟଙ୍କା ମାଗିନେ। ହଉ ତାହେଲେ ଠିକ ଅଛି, ମୁଁ ତମକୁ ଯେତିକି ଟଙ୍କା ମାଗିବି ତମକୁ ମୋତେ ଦବାକୁ ପଡ଼ିବ।
ଠିକ ଅଛି, ଆମେ ରାଜି, କିନ୍ତୁ ଏ ବାହାଘର ଯେକୌଣସି ପରିସ୍ଥିତିରେ ବି ଯେମିତି ନ ହୁଏ।
ହେଲେ ପ୍ରକୃତରେ ତମର ମଙ୍ଗଳା ସହିତ ପ୍ରୋବ୍ଲେମ କ'ଣ? ତମେ ଆଉ ମନେ ମନେ ଚରଣ ବାବୁକୁ ମନ ଦେଇଦେନ ତ? ଏମିତିରେ ତ ଦିଅର ମାନେ ତ ଅଧା ବର ହେଇଥାନ୍ତି ନା? ଏ କଥା ମୁଁ କହୁନି, ଏଇଟା ବହିରେ ଲେଖା ହେଇଛି। ସ୍ୱାମୀ ମରିଗଲା ପରେ ଦିଅର ସାଙ୍ଗରେ ବାହାଘର ହେଇପାରିବ। ଛାଡ଼, ସେ ଯାହା ବି ହେଇଥାଉ ନା କାହିଁକି, ମୋର ସେଥିରେ ମୁଣ୍ଡ ପୁରେଇବା କିଛି ଦରକାର ନାହିଁ।
ଏ ରଙ୍ଗବତୀ, ତୋ ରଙ୍ଗ ଆମେ ବହୁତ ଦେଖି ସାରିଲୁଣି। ଚକୁଳି ଖାଇବା ଲୋକ ବିନ୍ଧ ଗଣିବା ବନ୍ଦ କର। ତୋର କେବଳ ପଇସାରେ ମତଲବ, କେବଳ ଆଉ କେବଳ ପଇସାରେ। ହେଲା ମଲ୍ଲିକା, ଚାଲ।
କ'ଣ କହିଲେ ନା, ତୁ ତ ପଇସାରେ ମତଲବ ରଖ।
ଏ ମଲ୍ଲିକାର ଚାପୁଡ଼ାର ପ୍ରତିଶୋଧ ନେଇକି ଛାଡ଼ିବି। ତାକୁ ଜଣା ନାହିଁ ମୋଠୁ ବଦମାସ ସ୍ତ୍ରୀ ଲୋକ ଏ ଦୁନିଆରେ କିଏ ନାହିଁ। ମୁଁ କାହାର ନୁହଁ, ମୁଁ ନିଜ ନଣନ୍ଦର ବି ସଉଦା କରିପାରେ। ତାହେଲେ ଏଇଟା ଏମିତି କି ଜିନିଷ କି?
ଜୀବନ ତ ସୁଖ ଦୁଃଖ ଛୋଟ ଏକ ମେଳା, ମନ ଭାଙ୍ଗି ଗଲେ ଥରେ ନୀରବତା ଭରା। କେବେ ହସ ବେସାହାରା, କେବେ ଲୁହ ତ ସରା, ବେଳେ ବେଳେ ସ୍ୱପ୍ନ ହୁଏ କାଗଜ ଟୁକୁରା। କେମିତି ବୁଝିବ ସତେ ହୃଦୟ ବିଚରା।
ହେ ମା ମଙ୍ଗଳା, ରକ୍ଷା କର ମା, ରକ୍ଷା କର। ଆପଣଙ୍କୁ ବି ଡର ଲାଗୁଛି ନା? ସେଥିପାଇଁ ଆପଣଙ୍କ ଛାତି ଜୋରେ ଜୋରେ ଧକ୍ ଧକ୍ ହେଉଛି।
ଏ ଝିଅ ମୋର ଏତେ ପାଖରେ ଅଛି, ମୋତେ ଏମିତି ଲାଗୁଛି ଯେ ଛାତିର ସ୍ପନ୍ଦନ ତ ବଢ଼ିଯାଇଛି, ହେଲେ ସତେ ଯେମିତି ମୋ ନିଶ୍ୱାସ ବନ୍ଦ ହେଇଯାଇଛି। ମୁଁ ଅଛି ପୁଣି ନାହିଁ। ମୁଁ ସବୁ ବୁଝୁଛି, କିନ୍ତୁ କିଛି ଯେମିତି ବୁଝିପାରୁନି। ଏ ଝିଅ, ମୁଁ ତମଠୁ ତମର ଜବାବ ମାଗିଛି।
ଆପଣ ବାହାଘର ପ୍ରସ୍ତାବର ଜବାବ ମାଗୁଛନ୍ତି ନା ପନିପରିବା କିଣି ସାରିଲା ପରେ ପରିବାବାଲାକୁ ଖୁଚୁରା ପଇସା ମାଗୁଛନ୍ତି?
ଦେଖ ଝିଅ।
ହଁ, ମୋର ବି ଗୋଟେ ନାଁ ଅଛି। ମୁଁ ଏ କଥା ଆପଣଙ୍କୁ କେତେ ଥର କହିବି? ମଙ୍ଗଳା। ଏମିତି ଆପଣ ମୋତେ ପାଟି ଖୋଲିକି ଡାକିବେ। କେମିତି ଡାକିବେ? ମଙ୍ଗଳା, ମଙ୍ଗଳା। ଆପଣ କ'ଣ ଜୀବଜନ୍ତୁମାନଙ୍କୁ ବସାୟତ କରିବା ପାଇଁ ତାଲିମ ନେଇଛନ୍ତି? ହଁ ନା ଏଇ ଟିକେ ପୂର୍ବରୁ ଯେଉଁ ବାଘ ଗର୍ଜନ କରୁଥିଲା ସିଏ ଆପଣଙ୍କର ଦୂର ସମ୍ପର୍କୀୟ ପୁତୁରା, ଯିଏ ଆପଣଙ୍କୁ କାକା ପ୍ରଣାମ କହିକି ଛାଡ଼ିଦେବ ଆଉ ଯାଇକି ଚୁପଚାପ ଘାସ ଖାଇବ? ନାଇଁ ମାନେ ମୁଁ ଏଇଆ କହୁଥିଲି ଯେ ଆପଣଙ୍କୁ କଥା ହେବା ପାଇଁ ୟାଠୁ ଭଲ ପବ୍ଲିକ୍ ପ୍ଲେସ୍ ଆଉ ମିଳିଲାନି? ହେଲେ ମୁଁ ବି କହିଦେଉଛି, ମୁଁ ଏଠି ଆଉ ଗୋଟେ ମିନିଟ୍ ବି ରହିପାରିବିନି।
ଆଚ୍ଛା ମ୍ୟାମ୍, ମୋତେ ଟିକେ ସୌଦାମିନୀ ମ୍ୟାଡ଼ାମଙ୍କ ବିଷୟରେ କିଛି ଜାଣିବାର ଅଛି।
ସତରେ ମା ଗାୟତ୍ରୀ, ମୋ ପୁଅ ଜୀବନ ପାଇଁ ତୋଠୁ ଭଲ ବୋହୂ ମୋତେ କେବେ ବି ମିଳିନଥାନ୍ତା। ସବୁଠୁ ବଡ଼ କଥା ହେଲା ଜୀବନ ତୋତେ ବହୁତ ଭଲ ପାଏ। ତାଠୁ ବଡ଼ କଥା କ'ଣ ଜାଣିଛୁ? ତୁ ହେଉଛୁ ମୋ ସ୍ୱାମୀଙ୍କ ଅନ୍ତରଙ୍ଗ ସାଙ୍ଗଙ୍କ ଝିଅ। ତତେ ମୁଁ ମୋ ଆଖି ଆଗରେ ବଡ଼ ହେବାର ଦେଖିଛି। ମୋର ସୌଭାଗ୍ୟ ଯେ ତୁ ମୋ କୂଳର ସିନ୍ଦୁର ତୋ ମଥାରେ ଭରିବା ପାଇଁ ରାଜି ହେଇଯାଇଛୁ, ଆଗ୍ରହ ଦେଖେଇଛୁ, ଜୀବନକୁ ମୋତେ ଆଉ ମୋ ପରିବାରକୁ ଗ୍ରହଣ କରିବା ପାଇଁ ରାଜି ହେଇଯାଇଛୁ।
ମା, ମୋତେ ଯଦି ଏସବୁ ବଦଳରେ ମା ଭଳି ଜଣେ ଶାଶୁ ମିଳୁଛନ୍ତି, ତାହେଲେ ମୁଁ ଏ ଘରର ବୋହୂ ହେବା ପାଇଁ ମନା କ'ଣ ପାଇଁ କରିବି? କିନ୍ତୁ ଏମିତି ଦେଖିଲେ ତ ଏଥିରେ ମୋ ପାଇଁ ଲାଭ ହିଁ ଲାଭ ନା?
Thank you. ଚାଲ ଯିବୁ। ଗାୟତ୍ରୀ, ଗାୟତ୍ରୀ, କ'ଣ ହେଇଛି ତୋର? ତୁ ବହୁତ ଟେନସନ୍ ଥିଲା ଭଳିଆ ଲାଗୁଛୁ। ତୋ ଦେହ ତ ଥରୁଛି ପୁରା, ମାନେ ଝାଳରେ ବୁଡ଼ିଗଲୁଣି ତୁ, କାନ୍ଦୁଛୁ ବି। କ'ଣ ହେଇଛି ତୋର?
ଭାଇ, ମୁଁ ସେ ସ୍ତ୍ରୀ ଲୋକକୁ କେମିତି ସାମ୍ନା କରିବି? କାହିଁ କେତେ ବର୍ଷ ଆଗରୁ ସେ ମୋ ସହିତ ଯାହା ସବୁ କରିଥିଲା, ସେ ସବୁ ଘଟଣା ମୋତେ ଭିତରୁ ପୁରା ଦୋହଲେଇ ଦେଇଛି, ପୁରାପୁରି ମୋତେ ଭିତରୁ ଭାଙ୍ଗି ଦେଇଛି ଭାଇ। ଆଉ ମୁଁ ସେ ଭଙ୍ଗା ଟୁକୁଡ଼ା ଖଣ୍ଡକୁ ସାଇତି ରଖି ବଞ୍ଚିବାକୁ ଚେଷ୍ଟା କରୁଥିଲି। ମୋ ଭଲ ପାଇବା, ମୋ ପରିବାର, ମୋ ହସ ଖୁସି, ସୁଖ ଶାନ୍ତି, ମୁଁ ସବୁ କିଛି ହରେଇ ଦେଇଛି ଭାଇ, ମୁଁ ସବୁ କିଛି ହରେଇ ଦେଇଛି।
ହେ ଗାୟତ୍ରୀ, ତୁ ସେମିତି କାହିଁ କହୁଛୁ? ଆରେ ଯାହା କିଛି ବି ହେଇଥିଲା ସେଥିରେ ତୋର କିଛି ବି ଭୁଲ ନାହିଁ, କିଛି ବି ଭୁଲ ନାହିଁ। ଆରେ ଯେଉଁମାନେ ଭୁଲ କରିଛନ୍ତି ସେମାନେ କଠୋର ଦଣ୍ଡ ପାଉଛନ୍ତି। ଶୁଣ, ଆମକୁ ଯେଉଁ ଖବର ମିଳିଥିଲା ସେଇଟା ଏକଦମ ପକ୍କା ଖବର। ସୌଦାମିନୀ ଏଇ ହସ୍ପିଟାଲର ଜେନେରାଲ ୱାର୍ଡରେ 7 ନମ୍ବର ବେଡ୍ରେ ଶେଷ ନିଶ୍ୱାସ ଗଣୁଛି। ଚାଲ ଦେଖିବି, ଚାଲ ଆମ ସହ।
ଆରେ ଆପଣ ଏମିତି ବସିଗଲେ କ'ଣ ଯେ? ଗାଡ଼ିଟା ଷ୍ଟାର୍ଟ କରୁନାହାନ୍ତି।
ତମେ ଯାଇପାରିବନି।
ପୁଣି ସେଇ କଥା। ଦେଖନ୍ତୁ, ଆମର ବାହାଘର ହଉନି। ନାଇଁ ମାନେ ମୁଁ କ'ଣ କହୁଥିଲି କି ମୁଁ କ'ଣ ଆପଣଙ୍କ ପ୍ରପର୍ଟି ହେଇଯାଇଛି? ଆପଣ ମୋତେ ଯେମିତି ଆଣିଥିଲେ ଠିକ୍ ସେମିତି ଛାଡ଼ିବାକୁ।
ଯେତେବେଳେ ଦେଖ ଖାଲି ବକର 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 ବକର। ଏକଦମ ଚୁପ୍ ହେଇକି ବସ, ଚୁପ୍ କର। ଆମେ ଏଠୁ ଏଇଥିପାଇଁ ଯାଇପାରିବାନି ଯେ ଗାଡ଼ିର ଟାୟାର ପଙ୍କଚର ହେଇଯାଇଛି ଆଉ ଗାଡ଼ିରେ ସ୍ପେୟାର ଟାୟାର ବି ନାହିଁ। ତମେ ଯଦି ଚାହୁଁଛ ଗାଡ଼ିରେ ଓହ୍ଲେଇକି ଚେକ୍ କରିପାର, ମୁଁ ମିଛ କହୁନି। ଏମିତିରେ ବି ତମ ସାଙ୍ଗରେ ମୋର ଏଠି ଗୋଟେ ମୁହୂର୍ତ୍ତ ବି ରହିବାର ନାହିଁ। ମୁଁ ତ ତମକୁ ଟପ୍ କ୍ଲାସ୍ ହୋଟେଲକୁ ନେଇକି ଯାଉଥିଲି। ତମେ କ'ଣ ପାଗଳ ହେଇଯାଇଛ? ନିଜକୁ କ'ଣ ଗୋଟେ ଜଙ୍ଗଲୀ ବିଲେଇ ଭାବୁଛ?
ମୋ ହାତକୁ କେତେ ଜୋରେ କାମୁଡ଼ି ଦେଲ। ଏବେ ପୁଣି କ'ଣ ଆଖିରେ ଇସାରା କଲଣି? ମୁଁ ତ ଭାବୁଥିଲି ତମେ ଜଣେ ପାଠ ପଢିଥିବା ବୁଝିଲା ସୁଝିଲା ଝିଅ ହେଇଥିବ, ହେଲେ ତମେ ତ ଜଣେ ମୁହଁଖୋର ଜଙ୍ଗଲୀ ବିଲେଇ ବାହାରିଲ।
ହେଲେ ଏଠି ତ ସିଂହ ଥାଉ ଥାଉ ଆପଣ ବିଲେଇକୁ କ'ଣ ପାଇଁ ଦେଖୁଛନ୍ତି?
What rubbish!
ଆପଣଙ୍କ ଆଗରେ ଜଙ୍ଗଲୀ ବିଲେଇ ଆଉ ଆପଣଙ୍କ ପଛରେ ଜଙ୍ଗଲୀ ସିଂହ।
କ'ଣ ସବୁ ବେକାର କଥା କହୁଛ?
सजना के लिए सजना है मुझे, सजना के लिए सजना है मुझे। କ'ଣ ପିନ୍ଧିବି, କ'ଣ ପିନ୍ଧିବି ଯେ? କରନ୍ ତ ମୋତେ ଏଇ ଶାଢ଼ୀରେ ଦେଖିକି ଜମାରୁ ବି ପସନ୍ଦ କରିବେନି। ଯେତେ ଯାହା ହେଲେ ସେ ଫରେନ୍ରୁ ଆସିଛନ୍ତି ନା, ଆଉ ଫରେନ୍ରେ ତ ଝିଅମାନେ ପୁଅଙ୍କ ଭଳିଆ ଡ୍ରେସ୍ ପିନ୍ଧନ୍ତି, ଆଉ ସେଠି ତ ପୁଅ ଝିଅଙ୍କ ଭିତରେ କିଛି ବି ଫରକ ନଥାଏ। ତାହେଲେ କରନ୍ ଆସିବା ପୂର୍ବରୁ ମୁଁ ଟିକେ ରିହର୍ସାଲ କରିଦିଏ। ଚୋର କୋଉଠିକାର, ହଁ ଚୋର କୋଉଠିକାର, ତୋର ଏତେ ସାହସ, ତୁ ଘରକୁ ପଶି ଆସିଛୁ? ହଁ, ଘରକୁ ପଶି ଆସିଛୁ?
ଅପା, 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 ମୁଁ ମଧୁ, ମୁଁ ମଧୁମତୀ।
ମଧୁ? ଇଏ କ'ଣ ମଧୁ, ତୁ ଇଏ କ'ଣ ହୁଲିଆ ବନେଇଛୁ?
ଏସବୁ ତ ମୁଁ କରନଙ୍କ ପାଇଁ କରିଛି।
ତୁ ଯେମିତି ଥିଲୁ, ତୋ ସ୍ୱାମୀ ତତେ ଛାଡ଼ି ଆମେରିକା ପଳେଇଲା। ହଉ, ଏବେ ଯଦି ଆସି ତତେ ଏଇ କାର୍ଟୁନ ଗେଟଅପ୍ରେ ଦେଖିବ ନା, ତାହେଲେ ସବୁଦିନ ପାଇଁ ଆଣ୍ଟାର୍କଟିକାକୁ ପଳେଇବ, ଆଉ କେବେ ଆସିବନି।
ହେଲେ ଅପା, ଫରେନରେ ତ ଏମିତିଆ ହିଁ ଡ୍ରେସ୍ ପିନ୍ଧନ୍ତି ଝିଅମାନେ।
ଫରେନର ଝିଅମାନେ ଏମିତି ଡ୍ରେସ୍ ପିନ୍ଧନ୍ତି ବୋଲି ତତେ କିଏ କହିଲା?
ମୁଁ ତ ଫୋନରେ ଦେଖିଛି।
ଆଇଡ଼ିଆ, ଫରେନର ଝିଅମାନେ ଏମିତି ଡ୍ରେସ୍ ପିନ୍ଧନ୍ତିନି। ରହ, ମୁଁ ତୋର ସେଟିଂ କରିଦେଉଛି। ଏମିତି ଫରେନର ଝିଅମାନେ ଡ୍ରେସ୍ ପିନ୍ଧନ୍ତି। କ'ଣ ବୁଝିଲୁ?
ମଧୁ, ତୁ ତୋର ଏ ନୂଆ ଲୁକ୍ ଥରେ ନିଶ୍ଚୟ ମାଙ୍କୁ ଦେଖିକି ଆସିବୁ। ତୁ ଦେଖିବୁ, ସେ ଭାରି ପସନ୍ଦ କରିବେ।
ଏ ମା, ସତରେ କି ଅପା? ମୁଁ ତାହେଲେ ଏବେ ଯାଇ ମାଙ୍କୁ ମୋ ଫରେନ୍ ଗେଟଅପ୍ ଦେଖେଇ ଦଉଛି।
କେତେ? ଏଇଟା 5 ନମ୍ବର, 6, 7। ସୌଦାମିନୀ।
ସୌଦାମିନୀ।
ସୌଦାମିନୀ, ସୌଦାମିନୀ, ସୌଦାମିନୀ।
ଆପଣ କ'ଣ ୟାଙ୍କର ରିଲେଟିଭ୍ସ? ଇଏ କିଛି ଶୁଣି ପାରୁନାହାନ୍ତି। କିଏ ଆପଣମାନେ?
ନାଇଁ ନାଇଁ, ଆମେ ତାଙ୍କର ରିଲେଟିଭ୍ ନୁହେଁ, କିନ୍ତୁ ତାଙ୍କୁ ଜାଣିଛୁ, ଭଲ ଭାବେ ଜାଣିଛୁ। ତାଙ୍କୁ ଦେଖା କରିବା ପାଇଁ ବହୁତ ଦୂରରୁ ଆସିଛୁ। ଟିକେ ତାଙ୍କୁ ଉଠେଇ ଦିଅନ୍ତୁନି?
ଗୋଟେ ମିନିଟ୍।